किसी ऊंची जगह से हम पूरे इलाके को देख सकते हैं और अंदाजा लगा सकते हैं कि आगे कौन सी चुनौतियां आएंगी। आप वो जगह देख रहे हैं, वो
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ। My name is Jitendra Nayak. ଆଜି ଆମେ ଚାଲନ୍ତୁ ଜଙ୍ଗଲ ଲୋକେସନରେ ଯିବା। ଇଏ ଦେଖିପାରୁଥିବେ ଆମ ସୁନ୍ଦର ପରିବେଶ ଜଙ୍ଗଲଟି। ଆହୁରି ଅନେକ ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଜାଗା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସତ ମୁଁ ତ ଖାଇନି, କାହିଁକିନା ସେଠି ମୋ ନିଷ୍କାନ୍ତ ଭାଇ ଜଣ ଅଛନ୍ତି। ମୁଁ ତାଙ୍କ ଘରେ ଯାଇକି ଖାଇନେମି। ବାଇଗଣ ପୋଡ଼ିକି ହେଲେ ବି ଖାଇନେମି। ଦେଖିପାରୁଥିବେ କେତେ ଜଙ୍ଗଲ। ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼େଇ ନେବା। ଚାଲନ୍ତୁ ଗାଇସ୍, ମୋତେ ତ ବହୁତ ଏନ୍ଜୟ ଲାଗୁଛି, କାହିଁକିନା ମୁଁ ଏକା ଆସିଛି ଆଉ ମୋ ସହିତ ସେମିତି କେହି ଆସିନାହାନ୍ତି, ଯେଉଁଥିରେ ମୁଁ ସବୁକିଛି ଆପଣମାନଙ୍କୁ ଖୋଲିକି କହିପାରିବି। ଏବେ ତ ଆମେ ପହଞ୍ଚିଗଲୁ ଢୁଢୁରି, ଯେଉଁ ଜାଗାରେ ଆମେ ପାଣି ପିଉ ଜଙ୍ଗଲକୁ ଆଇଲେ। ସେ ଜାଗାଟା କି ମୁଁ ବି ପିଏ, ସମସ୍ତେ ପିଅନ୍ତି। ଦେଖିପାରୁଥିବେ ପାଣି କେତେ ପୁରି ଯାଇଛି। ଏ ପାଣିକୁ ମଇଳା କେବେ ହେଲେ କହିବେ ଘରେ ହେଇଯାଇଛି। ମୁଁ ଏବେ ପାଣି କାଢ଼ିବା, ପାଣି ଟିକେ କାଢ଼ିବା ଆଉ ପିଇବା, ଶୋଷ ମେଣ୍ଟେଇବା। ଓ ମାଇ, ଦେଖିପାରୁଥିବେ ଡବାଟି କଣା ହେଇଯାଇଛି, ଯେହେତୁ ପାଣିଟି ଲିକେଜ୍ ହେଇକି ପଳାଉଛି। ପାଣି ଲିକେଜ୍ ହେବା ପୂର୍ବରୁ ମୁଁ ଟିକେ ପାଣି ପିଇଦିଏ, ତାପରେ ଆମେ ଆଗେଇବା, ଅନ୍ଧାରି ଜାଗାକୁ ଯିବା, ଛତୁ ଉଣ୍ଡେଇବା। ପାଣି ତ ଏତିକିରେ ବି ମୁଁ ବହୁତ ସନ୍ତୁଷ୍ଟ ହେଇ। ଚାଲନ୍ତୁ ଆଗେଇବା। ମୁଁ ଯିବି ଲୋ, ଯିବି ଲୋ, ଯିବି ଲୋ ଅନ୍ଧାରି କୁଇନ୍। ଟେଁ। ଗାଇସ୍, ଏବେ ପହଞ୍ଚିଯିବ ବାଘମରା। କୁହନ୍ତି ମୋ ବାପା ଜେଜେବାପାଙ୍କ ଅମଳାରେ ଏ ଜାଗାରେ ବାଘଟିଏ ମରା ହେଇଥିଲା, ଶିକାର କରିଥିଲେ। ଏ ଜାଗାଟି କୁହନ୍ତି ବାଘମରା ଡାହି। ଆଇବେ ଦେଖିପାରୁଥିବେ ଆମ୍ବ ଗଛ ଟିକେ ବି। ଫ୍ରେଣ୍ଡ, ଆପଣ ତ ଦେଖିପାରୁଥିବେ ତ ଏ ଜାଗାଟି କେମିତି ଟିକେ ବହୁତ ନୀରବ ଲାଗୁଛି, କାହିଁକିନା ଛାତିରେ ଟିକେ ବହୁତ ଆଶଙ୍କା, ମାନେ ଟିକେ ଭୟ ରହିଛି, କାହିଁକିନା ମୁଁ ଜଙ୍ଗଲରେ ଏକା ଅଛି। ଗାଇସ୍, ଏବେ ତ ଟିକେ ଟିକେ ବର୍ଷା ପକେଇଲାନି। ଆମେ ଶୀଘ୍ର ଟିକେ ବାଟ ଆଉ ଚାଲିକି ପଳେଇବା। ବର୍ଷା ହେଲେ କାହିଁକି ନା ମୁଁ ତ ଭିଜେ, କିଛି ନୋ ପ୍ରୋବ୍ଲେମ୍, ହେଲେ ମୋ କ୍ୟାମେରା ଆଉ ମୋବାଇଲ ଯେମିତି ନ ଭିଜୁ, କାହିଁକି ନା ମୋ ପାଖରେ ସେମିତି ବି। ଗାଇସ୍, ମୁଁ ଏବେ ଯାଇକି ଗୋଟିଏ ଛତୁ ଦେଖିନି, ସେ ଛତୁକୁ ବି ଆପଣ ଟିକେ ଇଏ ଦେଖିପାରୁଥିବେ ଛତୁ। ଏ ଜାଗାରେ ଗୋଟିଏ ଛତୁ, ଏଇଟା ଗୋଟିଏ ଢାମ୍ପି ଯାଇଛି ନା ଦେଖାଯାଉନି। ଏ ଜାଗାରେ ବି ମାଟି ଫାଟିକି ଦେଖିପାରୁଥିବେ ଛତୁଟିଏ ବାହାରିଛି। ଏବେ ତ ଆମେ ଟିକେ ରେଷ୍ଟ ନେଇଯିବା, ଏ ଜାଗାରେ ଟିକେ ବସି ପଡ଼ିବା, କାହିଁକି ନା ମୁଁ ଥକି ଗଲିନି ଚାଲି ଚାଲି ଏତେ।
जमीन पर मौजूद पेड़ और झाड़ियां ज्यादा घने होते जा रही हैं और उनके बीच से गुजरना मुश्किल हो रहा है। ये तूफान वाला इलाका है। जिन जगहों में दुनिया के सबसे अजीब मौसम होते हैं, ये उनमें से एक है। यहाँ टोर्नेडोज, थंडरस्टॉर्म्स।